ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ପୁରା ଇଜି ପ୍ରୋସେସ୍ରେ ଏବଂ ନୂଆ ଷ୍ଟାଇଲରେ କର୍ଣ୍ଣଫ୍ଲୋରରେ ହାଲୁଆ ବନେଇକି ଦେଖେଇବି। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି କର୍ଣ୍ଣଫ୍ଲୋର୍ ହାଲୁଆ ବନେଇବା ପାଇଁ 1 କପ୍ କର୍ଣ୍ଣଫ୍ଲୋର୍ ନେଇଛି। ଏଥିରେ ଏବେ ଆମେ 1 କପ୍ ପାଣି ଦେବା ଏବଂ କର୍ଣ୍ଣଫ୍ଲୋରକୁ ପାଣି ସହିତ ପୁରା ଭଲ ଭାବେ ଗୋଳେଇ ନେବେ, ଯେମିତିକି କର୍ଣ୍ଣଫ୍ଲୋର ଲମ୍ପସ୍ ରହିବନି। ଦେଖନ୍ତୁ, ଆମର ଏଠି କର୍ଣ୍ଣଫ୍ଲୋର୍ ବେଟର ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏହାକୁ ସାଇଡ଼୍ କରିକି ରଖିଦେବା। ଦେଖନ୍ତୁ, ମୁଁ ଏଠି ଗୋଟିଏ କଢ଼େଇ ନେଇଛି। କଢ଼େଇରେ ଏବେ ଆମେ 1 କପ୍ ଚିନି ଦେବା। 1 କପ୍ ଚିନିରେ ଆମେ 1 କପ୍ ପାଣି ଆଡ଼୍ କରିନେବା ଏବଂ ଚିନିକୁ ପାଣି ସହିତ ପୁରା ଭଲ ଭାବେ ମେଲ୍ଟ କରିକି ଆମେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା ଏବଂ ଚିନି ଶିରାକୁ ଆମେ 5 ମିନିଟ୍ ଯାଏଁ ପୁରା ଭଲ ଭାବେ କୁକ୍ କରିନେବା। ଦେଖନ୍ତୁ, ଆମର ଏଠି ପାଣି ସହିତ ଚିନି ପୁରା ଭଲ ଭାବେ ମେଲ୍ଟ ହେଇକି 5 ମିନିଟ୍ କୁକ୍ ହେଇଯାଇଛି। ଏଥିରେ ଏବେ ଆମେ ଆଗରୁ ବନେଇକି ରଖିଥିବା କର୍ଣ୍ଣଫ୍ଲୋର୍ ବେଟରକୁ ଚିନି ଶିରାରେ ଆଡ଼୍ କରିନେବା ଏବଂ ଏହାକୁ ଆଡ଼୍ କଲାବେଳେ ଆପଣ ଏମିତି କଣ୍ଟିନ୍ୟୁଅସଲି ଚଲେଇବେ, ନହେଲେ କର୍ଣ୍ଣଫ୍ଲୋର୍ ପୁରା ଜମାଟ ହେଇଯିବ। ଆପଣ କର୍ଣ୍ଣଫ୍ଲୋର୍ ବେଟର ଦେଲା ପରେ ଗ୍ୟାସ୍ର ଫ୍ଲେମ୍ ସାଙ୍ଗେ ସାଙ୍ଗେ ଲୋ କରିଦେବେ ଏବଂ ଆକୁ କଣ୍ଟିନ୍ୟୁଅସଲି ଚଲେଇବେ। ଦେଖନ୍ତୁ, ଆମର ଏଠି କର୍ଣ୍ଣଫ୍ଲୋର୍ କୁକ୍ ହେଇକି ପୁରା ମୋଟା ହେଇଗଲାଣି। ଏଥିରେ ଏବେ ଆମେ ଗୋଟେ ପିଞ୍ଚ ଫୁଡ଼୍ କଲର୍ ଆଡ଼୍ କରିନେବା। ଫୁଡ଼୍ କଲର୍ ଆଡ଼୍ କରିବା ଏଠି ପୁରାପୁରି ଅପସନାଲ୍। ଆପଣ ଚାହିଁଲେ ଫୁଡ଼୍ କଲର୍ ଆଡ଼୍ କରନ୍ତୁ କିମ୍ବା ନ କଲେ ବି ଚଳିବ। ଫୁଡ଼୍ କଲର୍କୁ ଆମେ କର୍ଣ୍ଣଫ୍ଲୋର୍ ସହିତ ପୁରା ଭଲ ଭାବେ ମିକ୍ସ କରିନେବା। ଆପଣ ଏହି କର୍ଣ୍ଣଫ୍ଲୋର୍ ହାଲୁଆ ବନେଇଲା ବେଳେ ପୁରା ଗ୍ୟାସ୍ର ଫ୍ଲେମ୍ ଲୋ କରିକି ବନେଇବେ, ଯାହାଫଳରେ ଆମର କର୍ଣ୍ଣଫ୍ଲୋର୍ ପୁରା ଭଲ ଭାବେ ସିଝିବ ଏବଂ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଏଥିରେ ଏବେ ଆମେ କାଟି ରଖିଥିବା କିଛି ଡ୍ରାଏ ଫ୍ରୁଟ୍ ଆଡ଼୍ କରିବା ଏବଂ ଡ୍ରାଏ ଫ୍ରୁଟ୍କୁ ଆମେ କର୍ଣ୍ଣଫ୍ଲୋର୍ ସହିତ ପୁରା ଭଲ ଭାବେ ମିକ୍ସ କରିକି ଏହାକୁ ଆମେ 5 ମିନିଟ୍ କୁକ୍ କରିନେବା। ଏବେ ଆମେ ଏହି ହାଲୁଆରେ 2 ଚାମଚ ଦେଶୀ ଘିଅ ଆଡ଼୍ କରିବା ଏବଂ ଘିଅକୁ ଆମେ ପୁରା ହାଲୁଆ ସହିତ ଭଲ ଭାବେ ମିକ୍ସ କରିକି ଆମେ ଏହାକୁ ଆଉ 2 ମିନିଟ୍ କୁକ୍ କରିନେବା। ଟୋଟାଲି ଆପଣ କର୍ଣ୍ଣଫ୍ଲୋର୍ ହାଲୁଆକୁ 20 କି 25 ମିନିଟ୍ ପୁରା ଭଲ ଭାବେ କୁକ୍ କରିନେବେ। ଦେଖନ୍ତୁ, ଆମର ଏଠି କର୍ଣ୍ଣଫ୍ଲୋର୍ର ହାଲୁଆ କେମିତି ପୁରା ମୋଟା ହେଇଗଲାଣି ଏବଂ ଭଲ ଭାବେ କୁକ୍ ମଧ୍ୟ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାକୁ ଆମେ ଗୋଟିଏ ବାଉଲକୁ ବାହାର କରିନେବା। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣ ଅତି ସହଜରେ ମୋର ସବୁ ନୋଟିଫିକେସନ୍ ପାଇଯିବେ। ଆ ଉପରେ ଏବେ କାଟି ନେଇଥିବା କିଛି କାଜୁ ଖଣ୍ଡ ଦେବା ଏବଂ ଏହାକୁ ଆମେ ଥଣ୍ଡା ହେବା ପାଇଁ ଗୋଟେ ଘଣ୍ଟା ଛାଡ଼ିଦେବା। ଦେଖନ୍ତୁ, ଗୋଟେ ଘଣ୍ଟା ପରେ ହାଲୁଆ କେମିତି ପୁରା ଥଣ୍ଡା ହେଇଯାଇଛି। ଏବେ ଆମେ ଏହାକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ଆପଣ ଏଇ ମୋଲକୁ ଏମିତି ଟିକେ ପ୍ରେସ୍ କରିଦେବେ ତ ଅତି ସହଜରେ ହାଲୁଆ ବାହାରିଯିବ। ଦେଖନ୍ତୁ, ଆମର କର୍ଣ୍ଣଫ୍ଲୋର୍ ହାଲୁଆ ଦେଖିବା ପାଇଁ କେତେ ବଢ଼ିଆ ଲାଗୁଛି। ଏବେ ଆମେ ଏହାକୁ ଗୋଟିଏ ଚାକୁ ସାହାଯ୍ୟରେ ପିସ୍ ପିସ୍ କରିକି କାଟି ନେବା। ଏହି କର୍ଣ୍ଣଫ୍ଲୋର୍ ହାଲୁଆ ଆପଣ ଅତି ସହଜରେ ଘରେ ବନେଇକି ଖାଇପାରିବେ। ଏହା ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିଥାଏ। ଆପଣ ଏହାକୁ ଅତି ସହଜରେ ଘରେ ବନେଇକି ଖାଇପାରିବେ। ଆମର ଏଠି ନୂଆ ପ୍ରଣାଳୀରେ ଏବଂ ଟେଷ୍ଟି ଟେଷ୍ଟି କର୍ଣ୍ଣଫ୍ଲୋର୍ ହାଲୁଆ ପୁରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏଠି କର୍ଣ୍ଣଫ୍ଲୋର୍ ହାଲୁଆ କେତେ ବଢ଼ିଆ ସ୍ପଞ୍ଜି ହେଇଛି। ଆପଣ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ।